ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି ନା ଶିକ୍ଷକଙ୍କ ଯେଉଁ HRA ଅଛି, ଯେଉଁ ଘର ଭଡ଼ା ସେମାନଙ୍କୁ ମିଳେ, ହାଉସ୍ ରେଣ୍ଟ ଆଲାଉନ୍ସେସ୍, ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଏବଂ ସେଇ ଯେଉଁ HRAକୁ ଯେଉଁ ଚିଠିଟି ଆସିଛି, ସେ ଚିଠିରେ କ'ଣ ଅଛି ଏବଂ ଏଇ ଯେଉଁ ଚିଠିରେ କ'ଣ ଅର୍ଡ଼ର ରହିଛି, ସେ କାମଟି କାର୍ଯ୍ୟଟି କରିବାକୁ ପଡ଼ିବ, ତ ଆମେ ସେ ବିଷୟରେ ଜାଣିବା। ଯଦି ଆପଣ ସେ କାର୍ଯ୍ୟଟି ନ କରିବେ, ତାହେଲେ ଘର ଭଡ଼ା ହୁଏତ ଆପଣଙ୍କୁ ନ ମିଳିପାରେ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ କରିବା ଆଜିର ଖବରଟି କ'ଣ ଅଛି। ତ ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ଯେଉଁ ଚିଠି ଆସିଲା 9 ତାରିଖ 9/4/2024ରେ, all headmasters, government and upgraded high school Mayurbhanj, ଯେଉଁ ସ୍କୁଲ ଡିଷ୍ଟ୍ରିକ୍ଟର ସମସ୍ତ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ଏବଂ ଅପଗ୍ରେଡେଡ଼ ହାଇସ୍କୁଲ ମୟୂରଭଞ୍ଜର ସମସ୍ତଙ୍କୁ ଚିଠି ଦିଆଯାଇଥିଲା, ଯେଉଁଥିରେ ଲେଖା ହେଇଛି, "Submission of information in the prescribed format for revision of house rent allowances under ORSP rule 2017।" ତାହେଲେ ସବଜେକ୍ଟରେ ଅଛି, ଆପଣଙ୍କୁ ସବମିସନ୍ କରିବାକୁ ପଡ଼ିବ। ଯେଉଁ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦିଆଯାଇଛି, ସେ ଫର୍ମାଟ୍ରେ ଆପଣଙ୍କୁ ଯେଉଁ ଆଲାଉନ୍ସେସ୍, ହାଉସ୍ ରେଣ୍ଟ ଆଲାଉନ୍ସେସ୍ ମିଳେ ଆପଣଙ୍କୁ 2017 ଯେଉଁ ORSP pay scale ଅନୁସାରେ, ସେଥିରେ ଯେଉଁ ରିଭିଜନ୍ ହେଇଛି, ସେ ରିଭିଜନ୍ ପାଇଁ ଆପଣଙ୍କୁ ଗୋଟେ ଫର୍ମାଟ୍ରେ ଦେବାକୁ ପଡ଼ିବ। ସେଠି ଲେଖା ହେଇଛି, ଅଫିସ୍ ମେମୋରାଣ୍ଡମ୍ ଯେଉଁ ଅଛି, Finance Department, Government of Odisha ତରଫରୁ 4/2/2024ରେ ଯେଉଁ ଆମର ପରିବର୍ତ୍ତନ କରାଯାଇଥିଲା, ହାଉସ୍ ରେଣ୍ଟ ଯେଉଁ ରିଭିଜନ୍ କରାଯାଇଥିଲା ହାଉସ୍ ରେଣ୍ଟ ଆଲାଉନ୍ସେସ୍, ସେଇ ରିଗାର୍ଡ଼ିଂ ଚିଠିଟି ଅଛି। ଦେଖନ୍ତୁ ଏଠି, "As per the office memorandum 14/2/2024, Finance Department, Government of Odisha, you are requested to submit the information of all your staff in the below mentioned proforma along with house rent certificate on or before 15/4/2024, both hard copy and soft copy, at account section." ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି ଯେ Finance Department, Government of Odisha ତରଫରୁ ଯେଉଁ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା ହେଇଥିଲା 14/2/2024ରେ, ସେଇ ଅନୁସାରେ ଏଠି ରିକ୍ୱେଷ୍ଟ କରାଯାଇଛି submit information all your staff, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଏବଂ ତା ସହିତ ଅପଗ୍ରେଡ଼େଡ଼ ସ୍କୁଲ ଅଛି, ସେମାନଙ୍କର ଶିକ୍ଷକ କର୍ମଚାରୀ, ଅନ୍ୟାନ୍ୟ ଯେଉଁ କର୍ମଚାରୀ ରହିଲେ, ସେମାନେ 15/4/2024 ସୁଦ୍ଧା ସେମାନଙ୍କର ଯେଉଁ ହାଉସ୍ ରେଣ୍ଟ ସାର୍ଟିଫିକେଟ୍ ଏବଂ ପରଫର୍ମା ଯେଉଁ ଦିଆହେଇଛି, ତାକୁ ଫିଲ୍ଅପ୍ କରିକି hard copy with soft copy ଦୁଇଟାଙ୍କ ଆକାଉଣ୍ଟ ସେକ୍ସନରେ ଦେବା ପାଇଁ କୁହାହେଇଛି। The soft copy prepare in Excel format enclosed herewith and mail to domayurbhanj@gmail.com ଜାଗା without fail to take further action at this end. ତାହେଲେ ଆପଣ ଯଦି ଏଇ ତାରିଖ ସୁଦ୍ଧା ଆପଣ ନଦେବେ, ତାହେଲେ ହୁଏତ ଆପଣଙ୍କର ଯେଉଁ ରିଭିଜନ୍ ହେଇଛି ହାଉସ୍ ରେଣ୍ଟ ଆଲାଉନ୍ସ, ସେଟା ଆମକୁ ନ ମିଳିପାରେ। ସେଥିପାଇଁ କୁହାଯାଇଛି ଯେ without fail to take further action at this end. ତାହେଲେ ଆଉ କୌଣସି କମ୍ୟୁନିକେଟ୍ କରାଯିବନି ଆପଣ ଯଦି 15/4/2024 ସୁଦ୍ଧା ଆପଣଙ୍କର ଡିଟେଲ୍ ସବମିଟ୍ ନ କଲେ। ଏଠି ପରଫର୍ମା ଦିଆହେଇଛି, ଏଠି ଦେଖିପାରୁଥିବେ। ଏଠି ଆପଣଙ୍କୁ name of school fill up କରିବାକୁ ପଡ଼ିବ, ନେମ୍ ଅଫ୍ ବ୍ଲକ୍, କେଉଁ ବ୍ଲକ୍ର, location of the school, NAC, MPL, rural area। ତା ସହିତ ଏଠି ନେମ୍ ଅଫ୍ the employee, ଯେଉଁ ଏମ୍ପ୍ଲୟି କିଏ, ଡେଜିଗ୍ନେସନ୍ କ'ଣ, HRMS ID, basic pay, percentage of HRM claimed, କେତେ ପରସେଣ୍ଟ ଆପଣ HRM claim କରିବେ। ଯେମିତି ଆମର ଅଛି ବିଭିନ୍ନ ଇଏରେ ଅଛି 18, 16, ତା ସହିତ ଆମର 12, 8%, 4%, ଏମିତି ବିଭିନ୍ନ ଯେଉଁ ଅର୍ଡ଼ର ହେଇଥିଲା ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, କେଉଁ ଏରିଆ ପାଇଁ କେତେ ପରସେଣ୍ଟ ବେସିକ୍ ପେର HRA ରହୁଛି, ସେଇଟା ଦିଆଯାଇଥିଲା। ସେଇ ଅନୁସାରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଏଠି ଗୋଟେ ମଧ୍ୟ ସାର୍ଟିଫିକେଟ୍ ଯେଉଁ ଦିଆହେଇଛି, ସେ ସାର୍ଟିଫିକେଟ୍ଟାକୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। The particular furnished by the applicant, ଯିଏ ଆପ୍ଲିକାଣ୍ଟ ଅଛନ୍ତି କର୍ମଚାରୀ, ସିଏ ଏଟାକୁ ଫିଲ୍ଅପ୍ କରିବେ। ଯେମିତି whether government accommodation has been provided to the self, spouse during the period at place of posting। ଏଇଟା ପଢ଼ିବେ ଆପଣ ଏଠି ୟେସ୍ କି ନୋ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। Staying in house owned by me, son, children, father, mother, husband within a radius of 8 kilometer from headquarter। ତାହେଲେ ହେଡ଼କ୍ୱାର୍ଟର ଆପଣ 8 କିଲୋମିଟର ଦୂରରେ ଅଛନ୍ତି କି ନାହିଁ, ନିଜ ଘର ଭିତରେ ନିଜ ଘରେ ରହୁଛନ୍ତି କି କ'ଣ, ତ ସେଇ ଅନୁସାରେ ଏଠି ୟେସ୍ କି ନୋ ଫିଲ୍ଅପ୍ କରିବେ। Staying in house owned by wife, father, mother, husband within the limit of urban local body, ଯେମିତି ମ୍ୟୁନିସିପାଲିଟିରେ ରହୁଛନ୍ତି କି NACରେ ରହୁଛନ୍ତି ହେଡ଼କ୍ୱାର୍ଟର ଠାରୁ ଯେଉଁ ସେଟା ବି ଆପଣ ଏଠି ଫିଲ୍ଅପ୍ କରିବେ। Staying in hired accommodation with the radius of 8 kilometer from the headquarter, ଆପଣଙ୍କ ହେଡ଼କ୍ୱାର୍ଟର ଠାରୁ ଆପଣ ଯେଉଁଠି ରହୁଛନ୍ତି 8 କିଲୋମିଟର ଦୂରରେ ରହୁଛନ୍ତି କି ନାହିଁ, ସେଟା ମଧ୍ୟ ଏଠି ଫିଲ୍ଅପ୍ କରିବେ। Staying in hire accommodation with the limit of the urban local body, ଯେମିତି municipal corporation, municipality, local area council headquarter ଯେଉଁ ଆପଣଙ୍କର ଅଛି, ସେଇଟା କେଉଁ ଏରିଆରେ ଯାଉଛି, municipal corporation, municipality, notified area council ଯେଉଁ ଏନ୍ଏସିରେ ଯାଉଛି କି ନାହିଁ, ସେଠି ଆପଣ ଏଟା ୟେସ୍ କି ନୋ ଫିଲ୍ଅପ୍ କରିବେ। Allowed to retain government accommodation at my old place of posting to retain my family on payment of normal rent, penal rent for the period from dash to dash. ତାହେଲେ ଆପଣ ପୁରୁଣା କ୍ୱାର୍ଟରରେ ରହୁଛନ୍ତି, ଯେଉଁଠିକି ଏତିକିରୁ ଏତିକି ପର୍ଯ୍ୟନ୍ତ, ଏଇ ଡେଟ୍ରୁ ଏଇ ଡେଟ୍ ପର୍ଯ୍ୟନ୍ତ ରହିବେ। ତ ସେଥିପାଇଁ ଆପଣଙ୍କୁ ଏଇଟା ରହୁଛନ୍ତି କ'ଣ, ୟେସ୍ କି ନୋ ଫିଲ୍ଅପ୍ କରିବେ, ସେଇ ଅନୁସାରେ ଆପଣ ପେମେଣ୍ଟ କରିବେ, ସେଇଟା ଦିଆହେଇଛି। ସେମିତି my spouse state government, central government employee କି ଅନ୍ୟ କୌଣସି ସରକାରୀ ଉଦ୍ୟୋଗ କର୍ମଚାରୀ କ'ଣ, ସେଇଟା ଆପଣ ଏଠି ୟେସ୍ କି ନାହିଁ ନୋ ଫିଲ୍ଅପ୍ କରିବେ, ହଁ କି ନାହିଁ ଫିଲ୍ଅପ୍ କରିବେ। ୱେଦର ୱିଡୋ, ୱିଡୋର, ଅନମ୍ୟାରିଡ଼, ତାହେଲେ କର୍ମଚାରୀ ୱିଡୋ କି ୱିଡୋର କି ଅନମ୍ୟାରିଡ଼ ଅଛନ୍ତି, ସେଇଟା ୟେସ୍ କି ନୋ ଫିଲ୍ଅପ୍ କରିବେ। My spouse is posted in the same headquarter, ତାହେଲେ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ସମାନ ହେଡ଼କ୍ୱାର୍ଟରରେ ପୋଷ୍ଟ ଅଛନ୍ତି, ମାନେ ଚାକିରି କରୁଛନ୍ତି, ଏଠି ୟେସ୍ କି ନାହିଁ ଫିଲ୍ଅପ୍ କରିବେ। My spouse is in receipt of house rent allowance, ତାହେଲେ ତୁମର ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଉଭୟ ଚାକିରି କରିଥିବେ, ତାହେଲେ ସିଏ ବି ହାଉସ୍ ରେଣ୍ଟ ପାଉଛନ୍ତି କି ନାହିଁ। ଯଦି ପାଉଛନ୍ତି ୟେସ୍ ଲେଖିବେ, ଯଦି ନ ପାଉଛନ୍ତି ନୋ ଲେଖିବେ। ତ ସେଇ ଅନୁସାରେ ଏଠି ଆପଣ ଫିଲ୍ଅପ୍ କରିବେ। Tick out which is not applicable. If the answer is yes, the period is to be mentioned in column 2. If the answer is yes, the detail of employer, place of posting of the spouse is to be mentioned in column number 2. I certified that the above particular to the best of my knowledge. Present local address ଏଠି ଆପଣ ଲେଖିବେ। ଏଠି ପ୍ରେଜେଣ୍ଟ ଲୋକାଲ୍ ଆଡ୍ରେସ୍ ରହିବ ଆପଣଙ୍କର। Signature of the applicant, designation ରହିବ, ଏଠି ସିଗ୍ନେଚର୍ ରହିବ, ଡେଜିଗ୍ନେସନ୍ ଡେଟ୍ ରହିବ। ସିଗ୍ନେଚର୍ ଅଫ୍ DDO, ଏଠି DDO ତାଙ୍କର ସାଇନ୍ ମାରିବେ। ଏଠି ଆପଣଙ୍କର ହେଡ଼ମାଷ୍ଟର ସିଗ୍ନେଚର୍ କରିବେ, ତାଙ୍କର ସିଲ୍ ମଧ୍ୟ ପଡ଼ିବ। ତ ଆଜିର ଥିଲା ଏତିକି ଖବରଟି। ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକର ମଧ୍ୟ ଯେଉଁ ଅଛି, ସେମାନେ ମଧ୍ୟ ହୁଏତ ତାଙ୍କ DO ମାନେ, ଯେଉଁମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଅଛନ୍ତି, ସେମାନେ ବି ତାଙ୍କର ହେଡ଼ମାଷ୍ଟର ପ୍ରତି ସ୍କୁଲକୁ ଏଇଭଳି ଚିଠି କରିଥାଇପାରନ୍ତି କିମ୍ବା କରିବେ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଇଭଳି ଚିଠି ପ୍ରାୟ ସମସ୍ତଙ୍କ ପାଖକୁ ଆସିବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।